ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟର ସୁଭଦ୍ରା ଯୋଜନାର ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର 5000 ଟଙ୍କା। ଏନେଇ ତାରିଖ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦର୍ଶକ ବନ୍ଧୁ, ଯେଉଁ ମହିଳାମାନେ କେବଳ ଗୋଟିଏ କିସ୍ତି ପାଇଛନ୍ତି, ଯେଉଁ ମହିଳାମାନେ ଆଦୌ କିସ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ସୂଚନା ଦିଆଯାଇଛି। ଏଥର ମିଳିବାକୁ ଯାଉଛି ଏକାଥରକେ 10,000 ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟର ଲକ୍ଷାଧିକ ମହିଳା ହିତାଧିକାରୀମାନଙ୍କ ପାଇଁ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚଳିତ ମାସର 20 ତାରିଖରୁ ଆରମ୍ଭ କରି 25 ତାରିଖ ମଧ୍ୟରେ ହେବାକୁ ଯାଉଛି ବିରାଟ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ସରକାରଙ୍କ ଘୋଷଣା ସହିତ ସାମ୍ନାକୁ ଆସିଲା ଏକ ବଡ଼ ଖବର। ସୁଭଦ୍ରା ଯୋଜନାରେ ଯେଉଁ ମହିଳାମାନେ ଆଦୌ ଟଙ୍କା ପାଇନାହାନ୍ତି ଏବଂ ଯେଉଁ ମହିଳାମାନେ ଗୋଟିଏ କିମ୍ବା ଦୁଇଟି କିସ୍ତି ପାଇଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ଏହା ସହିତ କେଉଁ ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି, ସେ ନେଇ ତାରିଖ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ଚଳିତ ମାସର 20 ତାରିଖରୁ ଆରମ୍ଭ କରି 25 ତାରିଖ ମଧ୍ୟରେ ସୁଭଦ୍ରା ଯୋଜନାକୁ ନେଇ ବିରାଟ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏନେଇ ସରକାରୀ ସ୍ତରରୁ ସ୍ପଷ୍ଟ ସୂଚନା ମିଳିଛି। ଏହି କିସ୍ତିରେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀମାନଙ୍କୁ 5000 ଟଙ୍କା ସିଧାସଳଖ ତାଙ୍କ ବ୍ୟାଙ୍କ ଖାତାକୁ ଜମା କରାଯିବ। ଦର୍ଶକ ବନ୍ଧୁ, ବଞ୍ଚିତ ହିତାଧିକାରୀଙ୍କୁ ଏକାଥରକେ ସମସ୍ତ ବକେୟା ରାଶି ସହିତ ଟଙ୍କା ପ୍ରଦାନ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ସରକାରୀ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ, ପୂର୍ବରୁ କେତେକ ପ୍ରାୟୋଗିକ ତ୍ରୁଟି, ବ୍ୟାଙ୍କ ଖାତା ସମସ୍ୟା, ଆଧାର ସଂଯୋଗ ଅସୁବିଧା ଓ ଡକୁମେଣ୍ଟ ଯାଞ୍ଚ ଡେରି ହେବା କାରଣରୁ ଅନେକ ଯୋଗ୍ୟ ମହିଳା ହିତାଧିକାରୀ ତୃତୀୟ କିସ୍ତି ପାଇବାରୁ ବଞ୍ଚିତ ହୋଇଥିଲେ। ଏହି ସମସ୍ୟାକୁ ଗୁରୁତର ସହ ନେଇ ସରକାର ସମସ୍ତ ତଥ୍ୟ ପୁନଃ ଯାଞ୍ଚ କରିଛନ୍ତି ଏବଂ ବର୍ତ୍ତମାନ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଟଙ୍କା ମିଳିବା ନେଇ ନିଶ୍ଚିତ କରାଯାଇଛି। ଦର୍ଶକ ବନ୍ଧୁ, ଏହା ସହିତ ତୃତୀୟ କିସ୍ତିରୁ ବଞ୍ଚିତ ହିତାଧିକାରୀମାନଙ୍କ ପାଇଁ ମଧ୍ୟ ସ୍ୱୟଂ ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ଯୋଗ୍ୟ ଥିବା ସତ୍ତ୍ୱେ ମଧ୍ୟ ତୃତୀୟ କିସ୍ତି ପାଇପାରି ନଥିଲେ, ସେମାନଙ୍କୁ ଚତୁର୍ଥ କିସ୍ତି ବିତରଣ ସମୟରେ ଏକାଥରକେ ବକେୟା ରାଶି ଦିଆଯିବ। ସୁଭଦ୍ରା ଯୋଜନାର ଏହି ନୂଆ ପର୍ଯ୍ୟାୟରେ ନୂଆ ଆବେଦନକୁ ନେଇ ମଧ୍ୟ ସରକାର ଦେଇଛନ୍ତି ସ୍ପଷ୍ଟ ସୂଚନା। ଯେଉଁ ଯୋଗ୍ୟ ମହିଳା ଏପର୍ଯ୍ୟନ୍ତ ଆବେଦନ କରିପାରି ନଥିଲେ, ସେମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଆବେଦନ କଲେ ଯାଞ୍ଚ ପରେ ସେମାନଙ୍କୁ ମଧ୍ୟ ପୂର୍ବବର୍ତ୍ତୀ ସମସ୍ତ କିସ୍ତି ସହିତ ଟଙ୍କା ମିଳିବାର ବ୍ୟବସ୍ଥା କରାଯିବ। ଏବେ ଦର୍ଶକ ବନ୍ଧୁ, ସରକାର ଦେଇଥିବା ସୂଚନା ଅନୁଯାୟୀ ଚଳିତ ମାସର 25 ତାରିଖ ମଧ୍ୟରେ ମିଳିବାକୁ ଯାଉଛି ଚତୁର୍ଥ କିସ୍ତିର ଟଙ୍କା, ଏହା ସହିତ ସମସ୍ତ ବକେୟା ରାଶି। ତ ଏହା ଥିଲା ସୁଭଦ୍ରା ଯୋଜନା ନେଇ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।